ଦିଗପହଣ୍ଡି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ, ଆକ୍ସନ ମୁଡ଼ରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସାଧାରଣ ଅଧିବେଶନ ତଥା ସମିତି ବୈଠକ ବ୍ଲକ ସଭାଗୃହରେ ଅଧ୍ୟକ୍ଷା ଯମୁନା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବ୍ଲକ ତରଫରୁ ପ୍ରଦାନ କରାଯାଇଥିଲା। ବୈଠକରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ତନ୍ନ ତନ୍ନ କରି ଆଲୋଚନା କରିଥିଲେ ବିଧାୟକ। କୌଣସି ବି ଅବହେଳା ହେଲେ ବରଦାସ୍ତ କରାଯିବ ନାହିଁ, ରୋକଠୋକ୍ ଶୁଣାଇଥିଲେ। କିଛି ବିଭାଗକୁ ଅବଗତ ପରେ ମଧ୍ୟ ବୈଠକରେ ଅନୁପସ୍ଥିତ ଥିଲେ ସେମାନଙ୍କୁ ଚିଠି କରି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ଚେତାବନୀ ଶୁଣାଇଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବୈଠକରେ ବିଡିଓ ଚିତ୍ତରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିପିନ ପ୍ରଧାନଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଲା ଏବଂ ସମସ୍ତେ ଏକ ମନ ଏକ ମତରେ ସମସ୍ତେ ରହିଲେ ସେ ଜାଗାରେ। ଆଉ ଯେଉଁଟା ଆମର ଲୋକଙ୍କର ହିତ ପାଇଁ ଯେଉଁଟା ହେବ, ସମସ୍ତେ ସେଇଥିରେ ରାଜି ବି ହେଲେ। ତେଣୁକରି ଖୁସି ଲାଗିଲା ମୋତେ ଯେ ସମସ୍ତେ ଦଳମତ ନିର୍ବିଶେଷରେ ଯେମିତିକି ପ୍ରତ୍ୟେକଟି ନିଷ୍ପତ୍ତି ଆମର ନିଆହେଇଛି, ସେଇ ଅନୁସାରେ ଆମେ ସେଇ ଦିଗରେ ବି ଆମେ କାମ କରିବା। ସେ ନ୍ୟାଚୁରାଲି ଯଦି ଦିନ ଶେଷରେ ଯଦି ଲୋକଙ୍କର ଭଲ ପାଇଁ ସମସ୍ତେ ଲୋକ ପ୍ରତିନିଧିମାନେ ଏକାଠି ହେଇକି କାମ କରିବେ, ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ?
ସବୁ ବିଭାଗ ଉପସ୍ଥିତ?
ହଁ, ପ୍ରାୟ ସବୁ ବିଭାଗ ଥିଲେ। କିଛି ବିଭାଗ ଯେଉଁମାନେ ଆସିନଥିଲେ, ତ ଆଜି ରିଜଲ୍ୟୁସନ୍ କରାହେଇଛି, ସେମାନଙ୍କ ପାଖକୁ ଖବର ଯିବ ସେଥିରେ। ଏବଂ ପରବର୍ତ୍ତୀ ସମୟ ପାଇଁ ମୁଁ ଏଇଟା କଥା ବି ହେବି ଜିଲ୍ଲା ପ୍ରଶାସନ ସହିତ ଯେ ଯେମିତି ଆମର 7 ଦିନ ପୂର୍ବରୁ ଆମର ନୋଟିସ୍ ଦିଆଯାଉଛି, ସେ ଅନୁସାରେ, ସେ ନୋଟିସ୍ ଅନୁସାରେ ଯେମିତି ସେ ବିଭାଗୀୟ ଅଧିକାରୀ ସେଟାକୁ ଯେମିତି ସୁନିଶ୍ଚିତ କରିବେ ଯେ ଯେମିତି ସେମାନେ ଏଇ ସମିତି ମିଟିଂରେ ଯେମିତି ଉପସ୍ଥିତ ରହିବେ। ଏବଂ ସେଥିପାଇଁ ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଯେ ଗୋଟେ ଗ୍ରୁପ୍ କରିଦେବେ, ହ୍ୱାଟ୍ସଆପ୍ର ଗ୍ରୁପ୍ କରିଦେବେ, ଯେଉଁଥିରେ ଅଧିକାରୀ ଏବଂ ଆମର ସମସ୍ତ PRA member ସମସ୍ତେ ଯେମିତି ତା ଭିତରେ ରହିବେ। ତେଣୁକରି କାହାକୁ ସୂଚନା ଦିଆଯାଇଛି ନ ଦିଆଯାଇଛି, ସେ ସବୁ ଜିନିଷ ସେଠି କ୍ଲିୟର ହେଇଯିବ। ଯିଏ ବି କହୁଛନ୍ତି ଆମକୁ ସୂଚନା ନାହିଁ କହିକି, ସେଟା ଜଣାପଡ଼ିଯିବ ସେଥିରେ। କିନ୍ତୁ ସୂଚନା ବ୍ଲକ ତରଫରୁ ଦିଆଯାଇଥିଲା କହିକି ମୋ ପାଖରେ ଯାହା ଖବର ଅଛି। ଯେଉଁମାନେ ସେମାନଙ୍କ ଉପରେ ଆମେ ଦେଖୁଛେ କ'ଣ ସେଠାରେ ଅନୁଶାସନମୂଳକ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଅଧିକାରୀ ଯେମିତି ଆସିବେ ମିଟିଂ ପାଇଁ। ଆଉ ଯେଉଁ ଅଧିକାରୀମାନେ ଆସିନାହାନ୍ତି ଆଜି, ଏଇ ଅଳ୍ପ ଦିନ ଭିତରେ ସେଇ ଅଧିକାରୀମାନଙ୍କୁ ସେଇ ବିଭାଗର ସମୀକ୍ଷା ପାଇଁ ଆମେ ଡାକିବା ଏବଂ ସମସ୍ତ PRA member ବି ସେଥିରେ ରାଜି ଅଛନ୍ତି। ଆମେ ପୁଣି ଥରେ ସେଇ ବିଭାଗକୁ ଡକେଇକି ଯେଉଁ 4-5ଟି ବିଭାଗର ଆସିନଥିଲେ, ତ ସେମାନଙ୍କଠୁ ଆମେ ବିଭାଗୀୟ ଯାହା ବି ଆମର ପ୍ରଶ୍ନ ଅଛି ବା ଜାଣିବାର ଅଛି ଆମର PRA ମେମ୍ବର୍ସଙ୍କର ସମସ୍ତଙ୍କର, ସେମାନେ ସେ
ଦିଗପହଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।